ରାୟଗଡ଼ା ଜିଲ୍ଲା ଖାଲିଗୁଡ଼ା ନିକଟରେ ବ୍ୟାଗ୍ ଭିତରୁ ମିଳିଲା ମୃତଦେହ। ରାୟଗଡ଼ା ଜିଲ୍ଲାରେ ବ୍ୟାଗ୍ ଭିତରୁ ମିଳିଲା ମୃତଦେହ। ଏଭଳି ଏକ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ସହର ଉପକଣ୍ଠ ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗ୍ରାମ ନିକଟରେ ଏକ ସନ୍ଦେହଜନକ ବଡ଼ ବ୍ୟାଗ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବ୍ୟାଗ୍ଟିକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗ୍ଟିକୁ ଯାଞ୍ଚ କରିଥିଲା। ବ୍ୟାଗ୍ ଖୋଲିବା ପରେ ସେଥିରୁ ଏକ ମୃତଦେହ ମିଳିଥିବା ଜଣାପଡ଼ିଥିଲା। ଏହାପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ସଂଗ୍ରହ ସହ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହା ହତ୍ୟା ନା ଅନ୍ୟ କୌଣସି ଘଟଣା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗୋଟେ ଅନନୋନ୍ ଡେଡ୍ ବଡି ଗୋଟେ କ୍ୟାରି ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆମେ ପାଇଛୁ। ଜଣେ ଲେଡ଼ିଙ୍କର ଏଇଟା ଅନନୋନ୍ ଡେଡ୍ ବଡି ଅଛି, ଯାହା ଆମେ ପ୍ରାଇମା ଫେସି ଆସର୍ଟେନ୍ କରିପାରୁଛୁ। ଏଜ୍ ହାରାହାରି 30ରୁ 35 ଭିତରେ ଥିବ ଆଉ ଏଇ ଡେଡ୍ ବଡି ପାଖାପାଖି 8 ଟୁ 9 ଡେଜ୍ ପୁରୁଣା ଅଛି, ଯାହା ଆମକୁ ଫରେନ୍ସିକ୍ସ ଏକ୍ସପର୍ଟସ୍ ମାନେ ଜଣାଇଲେ। ବାକି ପ୍ରାଇମରଲି it is ମାନେ ଯେ ପ୍ରାଇମା ଫେସି ଏବେ ଯାଇ ଯାହା ଲାଗୁଛେ କି it is a clear cut case of murder। ତ ଆମେ ସେଇ ଦିଗରେ ଇନଭେଷ୍ଟିଗେଟ୍ କରୁଛୁ। ଆହୁରି ବି ଆଗକୁ ମାନେ ଯେମିତି ଇନଭେଷ୍ଟିଗେସନ୍ ଚଲିବେ, ସେଭଳିଆ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।